ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମିଳିବ କାଳିଆ ସହାୟତା। 41 ଲକ୍ଷ ଚାଷୀଙ୍କ ଖାତାକୁ ଯିବ 800 କୋଟି ଟଙ୍କା। ପାର୍ବଣ ଋତୁରେ ରାଜ୍ୟର କୃଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯାଇପାରେ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବରେ ରାଜ୍ୟର 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟ ବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବଣ୍ଟା ହେବାକୁ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇଟି କିସ୍ତିରେ 5000 ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 କରି ବାର୍ଷିକ 4000କୁ ହ୍ରାସ କରାଯାଇଥିଲା। ଇତିମଧ୍ୟରେ ସାତଟି ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 9000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ସହାୟତା ରାଶି ବଣ୍ଟାଯାଇଛି। ଏବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 800 କୋଟି ଟଙ୍କା ବଣ୍ଟାଯିବାକୁ ପ୍ରକ୍ରିୟା ଚାଲିଛି। କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କ ନିରାପତ୍ତା ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ହିତ ସାଧନ ପାଇଁ ରାଜ୍ୟ ସରକାର ଏକ ସାମୂହିକ ଏବଂ ପରିବର୍ତ୍ତନଶୀଳ ସହାୟକ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା କୃଷିଭିତ୍ତିକ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବ। ନମ୍ବର 2, ଦୀପାବଳିରୁ ରିଲାଏନ୍ସ ଜିଓ ଆରମ୍ଭ କରିବ 5G ସେବା। ଦୀପାବଳିରୁ ଦେଶରେ ଆରମ୍ଭ ହେବ 5G ସେବା। ରିଲାଏନ୍ସର 45ତମ ବାର୍ଷିକ ସାଧାରଣ ବୈଠକରେ ଏହି ଘୋଷଣା କରିଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ପ୍ରଥମେ ଜିଓ 5G Delhi, Mumbai, Chennai ଓ କୋଲକାତା ଭଳି ମେଟ୍ରୋ ସିଟି ସହ ଅନ୍ୟ ବଡ଼ ସହରରେ ଉପଲବ୍ଧ ହେବ। ଡିସେମ୍ବର 2023 ସୁଦ୍ଧା ସମଗ୍ର ଦେଶରେ ସମସ୍ତ ବ୍ଲକ ଓ ତହସିଲରେ ଜିଓ 5G ସେବା ମିଳିବ। ସାରା ଦେଶରେ ଜିଓ 5G ସେବା ଯୋଗାଇବା ପାଇଁ 2 ଲକ୍ଷ କୋଟି ଟଙ୍କା ନିବେଶ କରୁଛି। ଦେଶରେ 5G ସେବା ଆରମ୍ଭ ପରେ ଇଣ୍ଟରନେଟ୍ ଡିଭାଇସର ଚାହିଦା ବଢ଼ିବ। ଏଥିପାଇଁ ଜିଓ ମେଟା, ଗୁଗୁଲ, ମାଇକ୍ରୋସଫ୍ଟ, ନୋକିଆ, ସାମସଙ୍ଗ ସହ ପାର୍ଟନର ହୋଇଛି। ତେବେ ଦେଶର 5G ସେବା ଜିଓ ଆରମ୍ଭ କଲେ ଦର 4G ତୁଳନାରେ କେତେ ଅଧିକ ରହିବ, ସେ ନେଇ କୌଣସି ସୂଚନା ଦେଇନାହିଁ। ନମ୍ବର 3, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ 16ଟି ଦେଶର ପ୍ରତିନିଧିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ସଫଳ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏହି ସମ୍ମିଳନୀକୁ ବିଭିନ୍ନ ଦେଶର ନିବେଶକମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଆସନ୍ତା 31 ତାରିଖରେ ନୂଆଦିଲ୍ଲୀଠାରେ ଏକ ସ୍ୱତନ୍ତ୍ର ସମାବେଶ ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16ଟି ଦେଶର ରାଷ୍ଟ୍ରଦୂତମାନଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ ଜଣାଇବେ। ଏହି 16ଟି ଦେଶ ହେଲେ America, Britain, Japan, Luxembourg, Germany, France, Italy, ଦକ୍ଷିଣ Korea, Australia, Bahrain, Singapore, Belgium, Oman, Qatar ଓ ୟୁଏଇ। ଏହା ସହିତ ସେ ଶିଳ୍ପପତିମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ନବୀନ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଶାରେ ବ୍ୟବସାୟିକ ବାତାବରଣକୁ ସରଳ କରିବାକୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବି ଆଲୋଚନା କରିବେ। ଆସନ୍ତା 31 ତାରିଖରେ ନୂଆଦିଲ୍ଲୀରେ ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ପ୍ରଦାନ କରାଯାଉଛି, ସେ ନେଇ ନିବେଶକାରୀଙ୍କୁ ବିସ୍ତୃତ ଭାବରେ ଜଣାଇବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ଆଖପାଖର ଶିଳ୍ପପତିଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହି ନିବେଶ ସମାବେଶର ବିଜନେସ୍ ପାର୍ଟନର ହୋଇଛି ଫିକି। ଦୁବାଇରୁ 21,300 କୋଟି ଟଙ୍କାର ପୁଞ୍ଜି ଆସିଛି। ଅନେକ ଶିଳ୍ପପତି 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଛନ୍ତି। ନମ୍ବର 4, ସବୁ ଜିଲ୍ଲାରେ ହେବ ଏସ୍ଆଇ ପରୀକ୍ଷା। ପ୍ରାର୍ଥୀମାନେ ନିଜ ପସନ୍ଦ ସେଣ୍ଟରରେ ଦେବେ ପରୀକ୍ଷା। ସବ୍ ଇନ୍ସପେକ୍ଟର ପଦରେ ନିଯୁକ୍ତି ଲାଗି ମିଳିତ ପୋଲିସ ସେବା ପରୀକ୍ଷାରେ କିପରି ଆଉ ବିଭ୍ରାଟ ନ ହେବ, ସେଥିଲାଗି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। ବିଭିନ୍ନ ବିଭ୍ରାଟ କାରଣରୁ ଅତୀତରେ ଦୁଇଥର ଏହି ପରୀକ୍ଷା ବନ୍ଦ ହୋଇସାରିଲାଣି। ତେଣୁ ଏଥର ଯେମିତି ପରୀକ୍ଷାରେ କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ବୋର୍ଡ ପକ୍ଷରୁ ସାନି ପ୍ରସ୍ତୁତ କରାଯାଉଛି। ଅନଲାଇନରେ ହେଉଥିବା ପରୀକ୍ଷାରେ ଓଡ଼ିଆ ପ୍ରଶ୍ନରେ ବାରମ୍ବାର ବିଭ୍ରାଟ ହେବାରୁ ଏଥର ଓଏମ୍ଆର୍ ସିଟ୍ରେ ପରୀକ୍ଷା କରିବାକୁ ସ୍ଥିର ହୋଇଛି। ଏଥିପାଇଁ ସେଣ୍ଟର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀମାନଙ୍କ ସୁବିଧା ପାଇଁ ରାଜ୍ୟର ସବୁ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି। ପୂର୍ବରୁ ନିର୍ଦ୍ଦିଷ୍ଟ କିଛି ଜିଲ୍ଲାରେ ପରୀକ୍ଷା ହୋଇଥିବାରୁ ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଭଳି ଜିଲ୍ଲାର ପରୀକ୍ଷାର୍ଥୀମାନେ ସମସ୍ୟାରେ ପଡ଼ିଥିଲେ। ଏହାକୁ ଦୃଷ୍ଟିରେ ରଖି ଏଥର ସବୁ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏମିତିକି କିଛି ଜିଲ୍ଲାରେ ଏକାଧିକ ସ୍ଥାନରେ ମଧ୍ୟ ସେଣ୍ଟର କରାଯିବ। ପ୍ରାର୍ଥୀମାନେ ନିଜ ପସନ୍ଦ ଅନୁସାରେ ସେଣ୍ଟରରେ ପରୀକ୍ଷା ଦେଇପାରିବେ ବୋଲି ବ୍ୟବସ୍ଥା କରାଯାଇଛି। ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଓ ମେସେଜ ପାଇଲା ପରେ ପ୍ରାର୍ଥୀମାନେ ଅନଲାଇନରେ ସେମାନଙ୍କ ସୁବିଧା ଅନୁସାରେ ସେଣ୍ଟର ଚୟନ କରିସାରିଛନ୍ତି। ସେଣ୍ଟର ଚୟନ ପ୍ରକ୍ରିୟା ଶେଷ ହୋଇଥିବାରୁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। ନମ୍ବର 5, ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ, ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେପ୍ଟେମ୍ବର 1 ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖାଯିବ ବୋଲି ଘୋଷଣା କରାଯାଇଛି। ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ବନ୍ଦ ରଖାଯିବାକୁ ସରକାର ଘୋଷଣା କରିଛନ୍ତି। ସୋମବାର ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ବଲପୁରରେ ଥିବା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରେ ପୂର୍ବାହ୍ନ 10ଟା 56ରୁ 11ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ବ୍ରହ୍ମ ପଣ୍ଡିତ ମହାସଭା ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ନମ୍ବର 6, ଦିଲ୍ଲୀ ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ଅରବିନ୍ଦ କେଜରିୱାଲ, କହିଲେ ଫେଲ୍ ମାରିଛି ଅପରେସନ ଲୋଟସ୍। ଦିଲ୍ଲୀ ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି ଦ୍ୱାରା ରାଜଧାନୀ ଦିଲ୍ଲୀରେ ଆପ୍ ସରକାର ଭାଙ୍ଗିବାର ପ୍ରୟାସ କରିବାର ଚର୍ଚ୍ଚା ଭିତରେ ଫ୍ଲୋର ଟେଷ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଏହି ସମୟରେ ବିଜେପି ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଛନ୍ତି, ଦିଲ୍ଲୀରେ ମିଶନ ଲୋଟସ୍ ଫେଲ୍ ମାରିଛି। ମୁଁ ଶୁଣିଛି ଆପ୍ 40 ବିଧାୟକଙ୍କୁ କିଣିବାକୁ ପ୍ରୟାସ କରାଯାଇଛି। ମୁଁ ବହୁତ ଖୁସି, ଜଣେ ବି ବିଧାୟକ ସେମାନଙ୍କ ଆଗରେ ମୁଣ୍ଡ ନୁଆଇଁ ନାହାନ୍ତି। ଗତକାଲି ହଙ୍ଗାମା ଭିତରେ ଆରମ୍ଭ ହୋଇଥିଲା ଗୃହକାର୍ଯ୍ୟ। ବିଜେପି ବିଧାୟକ ଗୃହରେ ହଙ୍ଗାମା କରିବା ସହ ଗୃହ କାର୍ଯ୍ୟ କରାଇ ଦେବାରେ ବାଧା ସୃଷ୍ଟି କରିବାରୁ ସେମାନଙ୍କୁ ବାଚସ୍ପତି ମାର୍ଶାଲ ଆଉଟ୍ ଅର୍ଥାତ୍ ସଦନ ଗୃହରୁ ବାହାର କରିଦେଇଥିଲେ। ବିଶ୍ୱାସ ମତ ସାବ୍ୟସ୍ତ କରିବାର ପ୍ରସ୍ତାବ ମୁଖ୍ୟମନ୍ତ୍ରୀ କେଜରିୱାଲ ହିଁ ଦେଇଥିଲେ, କାରଣ ସେ ସଭିଙ୍କୁ ଦେଖାଇବାକୁ ଚାହୁଁଥିଲେ ତାଙ୍କ ଦଳରେ କୌଣସି ଫାଟ ନାହିଁ। ଗତ କିଛି ଦିନ ଧରି ଦିଲ୍ଲୀରେ ଲାଗି ରହିଛି ହଙ୍ଗାମା। ଆପ୍ ଛାଡ଼ି ବିଜେପିରେ ଯୋଗଦେବା ପାଇଁ ଆପ୍ ବିଧାୟକଙ୍କୁ 20 କୋଟି ଟଙ୍କା ଲାଞ୍ଚ ଯଚାଯାଉଥିବା ଅଭିଯୋଗ ହୋଇଥିଲା। ନମ୍ବର 7, ସେପ୍ଟେମ୍ବର 1ରୁ ବଦଳିଯିବ ଅନେକ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ଅଗଷ୍ଟ ମାସ ସରି ସରି ଆସୁଛି। ସେପ୍ଟେମ୍ବରରେ ଆପଣଙ୍କୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକ ଯେଉଁମାନେ ସେମାନଙ୍କର କେୱାଇସି କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ମ୍ୟାନେଜ କରିବା କଷ୍ଟକର ହେବ। ଆସନ୍ତୁ ଜାଣିବା 1 ସେପ୍ଟେମ୍ବର 2022ରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଗତ କିଛି ଦିନ ହେବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବାକୁ କହିଛି। କେୱାଇସି କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 31, 2022। ବ୍ୟାଙ୍କ କହିଛି ଯେ ଯେଉଁ ଗ୍ରାହକମାନେ ଅଗଷ୍ଟ 31 ସୁଦ୍ଧା କେୱାଇସି ନ କରିବେ, ସେପ୍ଟେମ୍ବର 1ରୁ ସେମାନେ ନିଜ ଆକାଉଣ୍ଟ ବ୍ୟବହାର କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯମୁନା Express Way Industrial Development Authority ନିକଟରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ସେପ୍ଟେମ୍ବର 1ରୁ ବର୍ଦ୍ଧିତ ଟୋଲ୍ ଟ୍ୟାକ୍ସ ଲାଗୁ ହେବ। ବର୍ତ୍ତମାନ କାର୍ ପରି ଛୋଟ ଯାନର ମାଲିକମାନଙ୍କୁ ଯମୁନା ଏକ୍ସପ୍ରେସ୍ ୱେ ଦେଇ ଯାତ୍ରା କରିବା ପାଇଁ କିଲୋମିଟର ପିଛା 10 ପଇସା ଅଧିକ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ବଡ଼ ବ୍ୟବସାୟିକ ଯାନଗୁଡ଼ିକୁ କିଲୋମିଟର ପ୍ରତି 52 ପଇସା ଅଧିକ ଟୋଲ୍ ଦେବାକୁ ପଡ଼ିବ। ନମ୍ବର 8, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଅଗ୍ନିଶମ ବାହିନୀରେ ଗଢ଼ା ହେବ ଷ୍ଟ୍ରାଇକ୍ ଫାୟାର ଫୋର୍ସ। ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଛନ୍ତି। ବିଭିନ୍ନ ବିପର୍ଯ୍ୟୟ, ବିଶେଷ କରି ଅଗ୍ନି ଦୁର୍ଘଟଣା ସମୟରେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ଯେପରି ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି 144 ସଦସ୍ୟ ବିଶିଷ୍ଟ ଏକ ଷ୍ଟ୍ରାଇକ୍ ଫାୟାର ଫୋର୍ସ ଗଠନ କରାଯିବ। ଏ ସମ୍ପର୍କରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଉପସ୍ଥାପନା କରାଯାଇ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯିବା ପରେ ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଛି। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ତିନୋଟି ଜୋନ୍ରେ ଏହି ଷ୍ଟ୍ରାଇକ୍ ଫାୟାର ଫୋର୍ସର ତିନୋଟି ରେଞ୍ଜ ହେଡକ୍ୱାର୍ଟର ରହିବ। ପ୍ରତ୍ୟେକ ରେଞ୍ଜ ହେଡକ୍ୱାର୍ଟର ପାଇଁ 48ଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ 144ଟି ପଦବୀ ସୃଷ୍ଟି ହେବ। ଏଥିରେ Assistant fire officer, station officer, assistant station officer, havildar major, driver havildar, havildar mechanic, leading fireman, fireman driver ଓ ଫାୟାରମ୍ୟାନ୍ ଆଦି ପଦବୀ ରହିବ। ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ବା ଦୁର୍ଘଟଣା ସମୟରେ ଓଡିଶା ଅଗ୍ନିଶମ ସେବା ଫାଷ୍ଟ ରେସ୍ପଣ୍ଡର ଭାବେ କାର୍ଯ୍ୟ କରି ଜନସାଧାରଣଙ୍କୁ ଠିକ୍ ସମୟରେ ସେବା ଯୋଗାଇ ଦେଉଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏପରିକି ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଲ୍ଲେଖନୀୟ ସେବା ଯୋଗାଇ ଦିଆଯାଉଛି। ନମ୍ବର 9, 50 ବର୍ଷ ପରେ ଚନ୍ଦ୍ରରେ ପୁଣି ପାଦ ରଖିବ ମଣିଷ। ଗତକାଲି ଆର୍ଟେମିସ୍ ମିଶନ ସହାୟତାରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ ମହାକାଶକୁ ପଠାଇଛି ନାସା। 50 ବର୍ଷ ତଳର ଇତିହାସ ପୁଣି ଦୋହରାଇଛି ନାସା। ଚନ୍ଦ୍ରପୃଷ୍ଠରେ ପୁଣି ଥରେ ପାଦ ରଖିବ ମଣିଷ। ବହୁତ ଲମ୍ବା ବ୍ୟବଧାନ ପରେ ନାସା ଶକ୍ତିଶାଳୀ ରକେଟ୍ ଲଞ୍ଚ କରିଛି। ନାସାର ସ୍ୱତନ୍ତ୍ର ମିଶନ ଆର୍ଟେମିସ୍ ସୋମବାର ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି। 50 ବର୍ଷ ପରେ ନାସାର ନୂଆ ମୁନ୍ ରକେଟ୍ ହେବ ପରୀକ୍ଷଣ। ଚନ୍ଦ୍ର କକ୍ଷପଥରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ଆଉ ତାପରେ ଫେରି ଆସିବ। 1972 ପରେ ପ୍ରଥମ ଥର ଏହି ଆର୍ଟେମିସ୍ 1 ମଣିଷକୁ ଚନ୍ଦ୍ରପୃଷ୍ଠକୁ ନେଇଯିବ। ଏହି ସ୍ୱତନ୍ତ୍ର ମିଶନକୁ ଆପୋଲୋ ଅନୁସାରେ ଆର୍ଟେମିସ୍ ରଖାଯାଇଛି। ଆପୋଲୋ ମିଶନ ହେଉଛି ପ୍ରଥମ ମହାକାଶ ଯାନ ଯାହା ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ଆଉ ଏବେ ଆର୍ଟେମିସ୍ 1972 ପରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ନେବାକୁ ପ୍ରସ୍ତୁତ ହେଉଛି। ଗତକାଲି କେନେଡି ସ୍ପେସ୍ ସେଣ୍ଟରରୁ ଯାତ୍ରା ଆରମ୍ଭ କରିଛି। ନମ୍ବର 10, ସୁଦୃଢ଼ ହେବ ଭାରତ ନେପାଳ ବାଣିଜ୍ୟ କାରବାର। ଭାରତୀୟ ବଜାରରେ ମିଳିବ ପଡ଼ୋଶୀ ଦେଶର ସାମଗ୍ରୀ। ଭାରତ ଏବଂ ନେପାଳ ମଧ୍ୟରେ ଆହୁରି ସୁଦୃଢ଼ ହେବ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ଭାରତ ଏବଂ ପଡ଼ୋଶୀ ନେପାଳ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଭଲ ରହିଛି। ଏବେ ଏଥିରେ ଆହୁରି ଉନ୍ନତି ଆଣିବା ପାଇଁ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଏବଂ ଗମନାଗମନ ସୁବିଧା ବଢ଼ାଇବାକୁ ଉଭୟ ଦେଶ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଏହାଦ୍ୱାରା ରାଜଧାନୀ କାଠମାଣ୍ଡୁକୁ ଭାରତର କିଛି ଗୁରୁତ୍ୱପୂର୍ଣ୍ଣ ବନ୍ଦରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏହା ସହିତ ଭାରତର କୃଷିଜାତ ଦ୍ରବ୍ୟ ଅଧିକରୁ ଅଧିକ ନେବାକୁ ଯୋଜନା କରିବ। ଭାରତର ପଡ଼ୋଶୀ ପ୍ରଥମ ନୀତି ଅନୁଯାୟୀ ଦୁଇଟି ବନ୍ଦରରୁ ଦ୍ରବ୍ୟ ଆମଦାନୀ ଏବଂ ରପ୍ତାନୀ କରିବା ପାଇଁ ନେପାଳକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଭାରତରେ ଗୁଜରାଟରେ ଥିବା ମୁନ୍ଦ୍ରା ପୋର୍ଟ ଏବଂ ଓଡ଼ିଶାର ଧାମରା ବନ୍ଦରରୁ ସିଧାସଳଖ ନେପାଳକୁ ଦ୍ରବ୍ୟ ରପ୍ତାନୀ ଏବଂ ଆମଦାନୀ କରିବାକୁ ସରକାର ପ୍ରସ୍ତୁତି ପ୍ରାୟ ଶେଷ କରିଛନ୍ତି। ଗମନାଗମନ ଚୁକ୍ତି ଏବଂ କିଛି ବୁଝାମଣା ବାବଦକୁ ଆଲୋଚନା ଜାରି ରହିଛି। ଏହାପରେ କାରବାର ଆରମ୍ଭ ହେବ।